କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଶ୍ରାବଣ ମାସର ଶେଷ ସୋମବାରରେ ପହଞ୍ଚିବେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ନିମନ୍ତେ। ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ତାଙ୍କର ଲିଙ୍ଗରାଜ ଦର୍ଶନକୁ ଦୃଷ୍ଟିରେ ରଖି 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅମିତ ଶାହାଙ୍କର ଆଜି ସକାଳ 8ଟା ବାଜି 30 ମିନିଟ୍ରେ ମନ୍ଦିର ପହଞ୍ଚିବାର ସମୟ ନିର୍ଘଣ୍ଟ ହୋଇଥିଲା। ଅମିତ ଶାହା ଆସିବାର 15 ମିନିଟ୍ ପୂର୍ବରୁ କାଉଡ଼ିଆ ଓ ଅନ୍ୟ ଶ୍ରଦ୍ଧାଳୁଙ୍କ ଉପରେ କଟକଣା ଲଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ସମୟରେ ମନ୍ଦିର ଭିତରେ କେହି ପ୍ରବେଶ କରିପାରିବେ ନାହିଁ ବୋଲି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ସେବାୟତ ହିଁ ରହିବେ। 20ରୁ 15 ମିନିଟ୍ର ଦର୍ଶନ ରହିଛି ଅମିତ ଶାହାଙ୍କର। ସୂଚନା ଅନୁସାରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଶେଷ ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଘରେ ରହିଛି ତାଙ୍କର ବ୍ରେକଫାଷ୍ଟ। ଏଠାରେ ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମୁତୟନ ହୋଇଛନ୍ତି ପୋଲିସ। ମେଫେୟାରରୁ ବାହାରିବା ପରେ ମନ୍ଦିରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯିବ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।